ଏଠି ଆମେ ଆଜ୍ଞା ରୋପ୍ ମାଧ୍ୟମରେ, ଝୁଲା ମାଧ୍ୟମରେ ତଳକୁ ଯିବୁ। ଦେଖନ୍ତୁ, ଆମେ ଏବେ ପଶୁଛୁ। ଏଠି ଚେକ୍ ଗେଟ୍।
बैग।
आप आ जाओ, आगे आ जाओ।
बैग वाले बैग के बिना बैग में आगे बढ़ा।
एक मिनट, एक मिनट, चलिए।
ଚେକିଂ ପାଇଲା। ଆମେ ଏଠି ଏବେ ରୋପ୍ ମାଧ୍ୟମରେ ଯିବୁ। ହଁ, ଏଠି ସେ ଗଲା କୁଆଡ଼େ? ଚେକିଂ ହେଉଛି ବୋଧେ। ଚେକ୍ ହେଉଛି। ଏଠି ଆସ, ଏଠି ଆସ। ତମେ ବ୍ୟାଗଟା ଧରି ଚାଲିଛ କାହିଁକି? ସେ ବ୍ୟାଗଟା ଧରି କାହିଁ ଚାଲିଛ?
कितने मेंबर हो आप?
5।
ओके, सामने खड़ा होना है, फोटो होगा।
हमारा काम क्या साथ।
ଏଇ ଆସ, ତମେ 2 ଜଣ ଦିକ ରୁହ। ତମେ ଏକରୁ ଆସ। ଏଇ ଏକରୁ ଆସ, ଆସ ମଝିରେ ତମେ ଆସ।
ଆସ ଆସ।
ଏଇ ତମେ ଏକରୁ ଆସ, ମୋ ଘରକୁ ଆସ।
କୋଉଠି?
ହୁଁ।
देखेंगे सामने एक बार ऐसे हाथ जोड़ के।
ଓ, ହାତ ଯୋଡ଼ିକେ, ହଁ।
ହାତ ଯୋଡ଼।
ସମସ୍ତେ ହାତ ଯୋଡ଼।
ଜୟ ଅଞ୍ଜନା।
देखिए इधर इधर।
आ जाइए, यहाँ से आना है।
ये फटका दीजिए।
हाँ, यहाँ से आना है, फोटो नीचे दिखाया जाएगा आपको।
देखा जाएगा।
हाँ।
दीजिए दीजिए नहीं।
अगर आपको चाहिए तो आप नीचे से खरीद सकते हो।
हाँ, हमको मोबाइल के दीजिए।
नीचे से खरीद सकते हो आप।
वो देखेंगे। चलो ଚାଲ, ଏଇଠି ଚାଲ ନା। ମୁଁ ଚାଲ, ମୁଁ ଆଗେ ଯାଉ। ଯାକେ। ଜଣକରୁ ଅଧିକା ଯାଇପାରିବେନି ଏମିତି ପାହାଚ ନା କ'ଣ? ଅଡ଼ ଆଉ ଅର୍ଗଳି ଆଉ ଏଇଟା ଆଉ ଜଣ କିଏ ଗଲା? ଅଛି ଅଛି। ये खाल जाओगा 5।
तीन तो बैठिए।
हमें दो तीन में से थे उधर में। ଝୁଲାରେ ବସିଲୁ, ଏବେ ତଳକୁ ଖସିବୁ। ଦେଖନ୍ତୁ, ଏ 3 ଆଦମୀ।
आ जाएंगे, आ जाएंगे।
ଦେଖନ୍ତୁ, ଝୁଲାରେ ଚଢ଼ି ଏବେ ଝୁଲା ଖସିଲା। ଝୁଲାରେ ବସି ସାରିଲୁ, ଆମକୁ ଟିକେ ଦେଖିଦିଅନ୍ତୁ। ଏ ଝୁଲା ଖସିଲା, ଏତେ ସ୍ପିଡ଼ରେ ଖସୁଛି ଯେ ମହା ଭୟ ଲାଗୁଛି, ବହୁତ ଭୟ ଲାଗୁଛି। ଏ ଦେଖିଦିଅନ୍ତୁ କେତେ ଇଏ ହେଇଛି।
ଆଉ କିଛି ହଉନି।
ଦେଖନ୍ତୁ, ରୋପ୍ ମାଧ୍ୟମରେ ସବୁ ଖସୁଛି, ଉଠୁଛି। ଏବେ ସବୁ ଲୋକ ଆସିଗଲେଣି, ଖାଲି ହେଇଗଲାଣି ଡବା, ଲୋକ ଆଉ ଆସୁନାହାନ୍ତି ଉପରକୁ ଲିଫ୍ଟରେ। ଏପଟରେ ବି ଦେଖନ୍ତୁ, ଆମର କେନ୍ଦ୍ରାପଡ଼ା ବାବୁ ବଇଛନ୍ତି। ଦେଖନ୍ତୁ ପାହାଡ଼ ପର୍ବତ ଦେଖନ୍ତୁ, ଆମକୁ ଟିକେ ଦେଖିଦିଅନ୍ତୁ। ଆମେ ବି ଦୋଳି ଦେହରେ ବଇଛୁ, ଦେଖିଦିଅ। ଚାଲିଛି ନା କଣ? ଚାଲିଛି। ଦେଖନ୍ତୁ, ଏଇଠି ସବୁ ଚାଲିଛି ଲିଫ୍ଟ ମାଧ୍ୟମରେ।
ବର୍ଷା ହେଲେ ଜରି ଅଛି।
ବର୍ଷା ହେଲେ ବି ମଧ୍ୟ ଆଉ ବହୁତ ସୁରକ୍ଷା ଜରି ଦେଇଛି। ଏଇଟା ହେଉଛି ଡେଞ୍ଜର ପଏଣ୍ଟ ଜୋନ୍, ଖସିବା ଜୋନ୍ଟା ବହୁତ ଡେଞ୍ଜର ପଏଣ୍ଟ। ଉଠିବାକୁ କଷ୍ଟ, ଖସିବାକୁ ମଧ୍ୟ କଷ୍ଟ।
ବହୁତ ସ୍ଲୋ ହେଇଯାଉଛି ଖସିବା।
ଖାଲି ଯାଉଛି ତ।
ସେଇଟା ଖାଲି ଯାଉଛି, ଏଇଟା ଶୀଘ୍ର ଉଠି ଯାଉଛି। ନହେଲେ ଆମେ ଆସିଲା ବେଳକୁ ଯେତେବେଳେ ବସିଥିଲୁ, ପ୍ରବଳ କଷ୍ଟ ହେଉଥିଲା।
ଖାଲି ପଳେଇ ଆସୁଛି, ଇଏ ଖାଲି ବିଦା କରୁଛନ୍ତି।
ଲୋକ ନାହାନ୍ତି ଆଉ। ନହେଲେ ଲୋକ ଯେଉଁମାନେ ଅଛନ୍ତି ଓହ୍ଲେଇବେ, ସେ କେମିତି ଓହ୍ଲେଇବେ? ଲୋକ ସେଠୁ ଖାଲି ହେଲା ପରେ ଯାଇକିନା ଓହ୍ଲେଇବେ ନା ଆଉ। ବହୁତ ଡେଞ୍ଜର ଅଛି କାକା, ବହୁତ କଷ୍ଟ, ବହୁତ ଭୟ ଲାଗୁଛି। ହିମାଳୟ ପାହାଡ଼ ଆଉ।
ସେଥିରେ କିଛି ଗୋଟେ ମେସିନ୍ ଦିଆହେଇଛି।
ହଁ, ମେସିନ୍ ଦିଆହେଇଛି ନା ଆଉ।
ସେ ଟାଣିବ, ସେ ଧରିକି।
ସେ ଲକ୍ କରିଦେଇ ଦେଇଛନ୍ତି ତାକୁ। ସେ ତ ଲକ୍ ହେଇଯାଇଛି, କିନ୍ତୁ ମେସିନ୍ଟା ସେ ଟାଣି ଚାଲୁଛି। ରସି ଚାଲୁଛି ବା, ଇଏ କ'ଣ ଚାଲୁଛି? ରସି ଚାଲୁଛି, ଝୁଲା ଚାଲୁନାହିଁ, ରସି ଚାଲୁଛି। ଏଇଟା ପୁରା ଲକ୍ କରାହେଇଯାଇଛି। ଏଠି ମଝିରେ ସବୁ ମେସିନ୍ ଅଛି, ବୁଲଉଛି ଚକାକୁ ରସି ଚାଲିବା ପାଇଁ। ଗ୍ରୀସ୍ ବି ମଝିରେ ମଝିରେ ଦିଆହେଉଛି। ଏ ଲୋକ ଯାଉଛନ୍ତି, ଗୋଟେ ଗୋଟେ ଝୁଲାରେ ଲୋକ ଯାଉଛନ୍ତି, ଗୋଟେ ଗୋଟେ ଝୁଲା ବି ନାହିଁ, ଫାଙ୍କା। ଏଇ ଆଉ ଗୋଟେ ଝୁଲା ହେଲା, ଏ ବି ଫାଙ୍କା।
କମ୍ ସମୟରେ ଆଇଲେ, 5:30 ହେଲା, 4ଟାରେ ବାହାରିଥିଲେ କୋଉଠୁ?
ଏ ବି ଫାଙ୍କା, ଲୋକ ଆଉ ଏତେ ଆସୁନାହାନ୍ତି। ତାକୁ ଯେଉଁ ଇଞ୍ଜିନିୟର କରି ତାକୁ ବହୁତ ଧନ୍ୟବାଦ। ଏଇଟା ବହୁତ ଡେଞ୍ଜର ପଏଣ୍ଟ, ପୁରା ଧୀରେ ସୁସ୍ଥେ ଖସୁଛି, ଉଠୁଛି ଜୋରରେ, କିନ୍ତୁ ଧୀରେ ଖସିଲା ବେଳକୁ ଧୀରେ ପୁରା। ଏଇଟା ପୁରା ଖାଲା ଖାଲି, ପୁରା ବହୁତ ଡେଞ୍ଜର। ଗହୀର ମାନେ କ'ଣ 500 କି 1000 ଫୁଟ ଗହୀର ତା ଠିକ୍ ନାହିଁ। ଆଉ ତଳକୁ ଅଂଶା ମୁଣ୍ଡ ବୁଲେଇ ଦେଉଛି।
ଏଠିକି ଇଲେକ୍ଟ୍ରିସିଆନ ନିଜେ ଆଣିଛି।
ହଁ, ଏବେ ଝୁଲା
ଭୂସ୍ଖଳନ ହେଉଛି ବୋଲି
ରୋପ୍ ମାଧ୍ୟମରେ ଅଟକ କରୁଛନ୍ତି, ଭୂସ୍ଖଳନଟାକୁ ରୋପ୍ ମାଧ୍ୟମରେ ତାର ଜାଲି କରି ଅଟକଉଛନ୍ତି।
ହବ ବୋଲି ପ୍ଲାନ୍।
ଢଳେଇ ଚାଲିଛି ଆଉ ତାର ଜାଲି ଦେଇ ଢଳେଇ କରିଦେଉଛନ୍ତି ଆଉ।
ଏଇଭଳିଆ କରିବ।
ଆମେ ଆସି ଏଥର ହେଇଗଲୁ ତାଙ୍କର ମୁଖ୍ୟ ଜାଗା। ଏଇ ହଲିବ ହଲିବ ଧୀରେ। ଦେଖନ୍ତୁ ସଭିଏ କେମିତି ରୋପ୍ ମାଧ୍ୟମରେ ଚାଲିଛି। ବହୁତ
ଲୋକ ଥିଲାବେଳେ ଚଟାପଟ ଚଟାପଟ, ଲୋକ ନଥିଲା ବେଳେ ନାହିଁ।
ଆସିଲେ ଲୋକ ଖୋଲିବା ପାଇଁ, ଖୋଲିଲେ, ଆମେ ବାହାରିଲୁ। ହରିବୋଲ, ହରିବୋଲ। और ଆମର ଲୋକ ବି ଓହ୍ଲାଉଛନ୍ତି, ଏମାନେ ସବୁ ସିକ୍ୟୁରିଟି ଅଛନ୍ତି। ଏ ରୋପ୍ ଘର, ଏଇଟା ହେଉଛି ଟିକେଟ୍ କାଉଣ୍ଟର, ଆମେ ଏବେ ପାସ୍ କରିବୁ। ଦେଖିଲେ ତ ଏ ଆଉ ଏଇଟା NH bus ଯାଉଛି। ଇଏ ମା ଅଞ୍ଜନାଙ୍କ ପୀଠ, ହନୁମାନଙ୍କର ମାତା।
କୁଆଡ଼େ ଘିଅରେ
ହୁଁ, ପେଡ଼ା ଆଣିଥିଲ? ଏ ଅଞ୍ଜନା ମନ୍ଦିର।
ଅଞ୍ଜନା ଦେବୀଙ୍କ ମନ୍ଦିର ଅଞ୍ଜନା ମା ବଇଛନ୍ତି। ଦେଖନ୍ତୁ, ହନୁମାନଙ୍କର ମା। ହନୁମାନଙ୍କର ମା ଅଞ୍ଜନା ଦେବୀ। ଏଠି ହନୁମାନ ନିଜେ ଅଛନ୍ତି। ହନୁମାନ ଦର୍ଶନ। ଇଏ ହେଉଛନ୍ତି ସନ୍ତୋଷୀ ମାତା, ଇଏ ସନ୍ତୋଷୀ ମାତା।
पकड़िए।
ये हनुमान का दर्शन है। ये हनुमान का प्रसाद दीजिए, एक कपड़ा दीजिए। नहीं।
ଚାଲ।
ଏଇପଟରେ।
ହଁ, କିଏ ଜାଣିଛି? ହଁ, ସେଇପଟେ ହେଇ ଯାଉଛି ନେଇ। ଚାଲ।
ଏପଟେ ଏ ଚପଲ ହେଲା କୋଉଠିରେ? ଏଇପଟେ। ଏଇଟା ଇଏ ହେଉଛି ହନୁମାନ ମାତା ଅଞ୍ଜନା ଦେବୀଙ୍କ ମନ୍ଦିର। ଏଠୁ ଆମେ ଦର୍ଶନ ସାରି ଏବେ ବାହାରିଲୁ ଆମେ ଆମର ଗନ୍ତବ୍ୟ ସ୍ଥଳ ମଠ ଆମର। ଏଟା କ'ଣ, ସେଟା କେଉଁ ଜାଗା? ଓଡ଼ିଆ ମଠ, ଉତ୍କଳୀୟ ମଠକୁ ଆମେ ବିରାଜ କରିବୁ କାଲି।
ଚାଲ।
ତାପରେ ବି ମଧ୍ୟ ଯିବୁ। କାଲି ପ୍ରବେଶ କରିବୁ ଋଷିକେଶ। ଋଷିକେଶ କାଲି। ତାପରେ ଋଷିକେଶ ଧରି ବୃନ୍ଦାବନ ଗମନ କରିବୁ। ଦର୍ଶନ କରନ୍ତୁ ଗଙ୍ଗା କୂଳରେ ଅଞ୍ଜନା ମାତାଙ୍କୁ।
ହଉ।
हाँ, चल तो रहे नीचे।
ये तो पाँच पाँच का कोई।
ଶାଳଗ୍ରାମ। ଆମେ ଏବେ ଚଣ୍ଡୀ ମନ୍ଦିର ରୋପ୍ ମାଧ୍ୟମରେ ଯାଉଛୁ। ଅଞ୍ଜନା ଦେବୀ ଅଛନ୍ତି, ଚଣ୍ଡୀ ଦେବୀ ଅଛନ୍ତି। ବହୁ ଉଚ୍ଚ ପାହାଡ଼, ବହୁତ ଏକରେ କରାଯାଇଛି। ଦେଖନ୍ତୁ, ରୋପ୍ ମାଧ୍ୟମରେ ସବୁ ଯାଉଛନ୍ତି। ଟିକେଟଟା ବହୁତ ସାବଧାନ ମାଧ୍ୟମରେ। ଏ ଦେଖନ୍ତୁ, ଠିକ ଯାଉଛନ୍ତି ରୋପ୍ ମାଧ୍ୟମରେ। ତା ଚାହିଁ ବହୁତ ଦେଖନ୍ତୁ, ରୋପ୍ ମାଧ୍ୟମରେ କେମିତି ଯାଉଛନ୍ତି। ଇଏ ତା ଚାହିଁ ତୀଖ। ସେ ଯେଉଁ ଆମର ଯାଇଥିଲୁ ଆମେ, ସେଟା କି ମନ୍ଦିର?
ମନସା ଦେବୀ।
ମନସା ଦେବୀ ମନ୍ଦିର ଯାଇଥିଲୁ। ଇଏ ତା ଅପେକ୍ଷା ବହୁ ଉଚ୍ଚତାରେ। ବହୁ କଷ୍ଟ ହେଉଛି ରୋପକୁ। ଆମେ ଝୁଲଣାରେ ବସିଛୁ। ଏ ଦେଖନ୍ତୁ, ବାବାରେ।
ସେମାନେ ଆସିଗଲେଣି।
ରୋପ୍ ମାଧ୍ୟମରେ ଖସୁଛନ୍ତି ସେମାନେ, ଆମେ ବି ରୋପ୍ ଧରି ଉଠୁଛୁ। ଏଇ ଆଉ ଆସୁଛନ୍ତି ଆଗରୁ, ଦେଖନ୍ତୁ, ଏଇ ଖସୁଛନ୍ତି, ଏଇ ଖସୁଛନ୍ତି, ଏଇ ଦେଖନ୍ତୁ, ସେମାନେ ଖସୁଛନ୍ତି, ଆମେ ଉଠୁଛୁ।
ଏଇ ଆସିଲେ, ଆଉ ବହୁତ ଲୋକ ଆସିଲେ, ଏଇ ଆସିଲେ, ହେଇଗଲେ। ରଖୁଛି, ପରେ ଭିଡ଼ିଓ କରିବି ପୁଣି ଫେରିଲା ବେଳକୁ। ଆମେ ଏବେ ଚଣ୍ଡୀ ମନ୍ଦିର ରୋପ ମାଧ୍ୟମରେ ଯାଉଛୁ। ଗଙ୍ଗା ସ୍ନାନ ସେ ଯାଉଛୁ ଏବେ। ଏବେ ମନସା ଦେବୀ ପାହାଡ଼କୁ ଲିଫ୍ଟ ମାଧ୍ୟମରେ ଯାଉଛୁ। ଗଙ୍ଗାର ସ୍ନାନସାରି ମନସା ଦେବୀଙ୍କ ମନ୍ଦିରକୁ ଲିଫ୍ଟ ମାଧ୍ୟମରେ ଯାଉଛୁ। ସିଧା ମୁହଁ କର। ଆମେ ଏବେ ଗଙ୍ଗା କୂଳରେ ଅଛୁ। ଗଙ୍ଗା କୂଳରୁ ଏବେ ଆସି ପହଞ୍ଚିଲୁ ହରିଦ୍ୱାରରେ। ଆମେ କେଉଁଠି ଥିଲୁ?
ବନାରସରୁ।
ବନାରସରୁ ଆସି ଏବେ ହରିଦ୍ୱାରରେ ପହଞ୍ଚିଲୁ। ପହଞ୍ଚି ଏବେ
ଗଙ୍ଗା ସ୍ନାନ
କରି ଏବେ ମନସା ଦେବୀଙ୍କୁ ଗମନ କରିବୁ। ତାପରେ ଆମେ ଏବେ ତାପରେ ଋଷିକେଶକୁ ଯିବୁ। ଆମେ ସମସ୍ତେ କେନ୍ଦ୍ରାପଡ଼ାରୁ ଆସିଥିଲୁ। ଟିକେ ଛିଡ଼ା ହେଇଥା।
आइए बाबूजी।
ହରି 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 ହରି।
धनमान पुत्रमान लक्ष्मीमान सदा कल्याण।
ହରି।